ପାକିସ୍ତାନକୁ ଫେରିବ କି ସାମରିକ ଶାସନ? ଏଠି ପ୍ରଶ୍ନ ଉଠିବାର କାରଣ ହେଉଛି ଯେ ପାକିସ୍ତାନକୁ ଏବେ 75 ବର୍ଷ, ଆଉ ଏହି 75 ବର୍ଷରୁ ସେନା ଶାସନ କରିଛି 28 ବର୍ଷ। ରହିଛନ୍ତି 17 ଜଣ ରାଷ୍ଟ୍ରପତି। କାର୍ଯ୍ୟକାଳ ପୂର୍ଣ୍ଣ ନକରି ପଦବୀ ଛାଡ଼ିଛନ୍ତି 28 ପ୍ରଧାନମନ୍ତ୍ରୀ। ଅର୍ଥାତ୍ କୌଣସି ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ପର୍ଯ୍ୟନ୍ତ ନିଜର ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ କରିପାରିନାହାନ୍ତି। ଇମ୍ରାନ ଖାନ ମଧ୍ୟ 5 ବର୍ଷର କାର୍ଯ୍ୟକାଳ ପୂରା ନ କରି 3 ବର୍ଷ 9 ମାସରେ ପ୍ରଧାନମନ୍ତ୍ରୀ ଅଫିସରୁ ବିଦା ହୋଇଛନ୍ତି। ଶାସନରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ବର୍ତ୍ତମାନ ପାକିସ୍ତାନର ରାଜନୈତିକ ଅସ୍ଥିରତା ସେହି ଆଶଙ୍କାର କଥା କହୁଛି। କୁହାଯାଏ ଯେ ସବୁ ଦେଶ ପାଖରେ ଗୋଟିଏ ସେନା ଥାଏ, କିନ୍ତୁ ପାକିସ୍ତାନ ବାବଦରେ ଏହା ମିଛ। କାରଣ ପାକିସ୍ତାନ ପାଖରେ ସେନା ନାହିଁ, ପାକିସ୍ତାନୀ ସେନା ପାଖରେ ଅଛି ଆଉ ଗୋଟିଏ ଦେଶ। ଏହି ବାକ୍ୟକୁ ଯଦି ତର୍ଜମା କରିବେ, ତେବେ ଦେଖିବାକୁ ପାଇବେ ଗୋଟିଏ ସାଂଘାତିକ ସତ୍ୟ, ଯାହା କହୁଛି ପାକିସ୍ତାନୀ ସେନା ହେଉଛି ଦେଶ ଭିତରେ ଆଉ ଗୋଟିଏ ଦେଶ। ତେବେ ଏମିତି କାହିଁକି ହେଲା? କିଛି କୁହନ୍ତି ଯେ ଯଦି 11 ସେପ୍ଟେମ୍ବର 1948ରେ ଗୋଟିଏ ଆମ୍ବୁଲାନ୍ସରେ ପେଟ୍ରୋଲ ସରିନଥାନ୍ତା, ତେବେ ପାକିସ୍ତାନରେ ମଧ୍ୟ ଗଣତାନ୍ତ୍ରିକ ସରକାର ଥାନ୍ତା। ପାକିସ୍ତାନୀ ସେନା ମଧ୍ୟ ସରକାର ଅଧୀନରେ କାମ କରିଥାନ୍ତା। 11 ସେପ୍ଟେମ୍ବର 1948 ମସିହା ହଠାତ୍ ଅସୁସ୍ଥ ହୋଇପଡ଼ନ୍ତି ପାକିସ୍ତାନ ନିର୍ମାତା ମହମ୍ମଦ ଅଲି ଜିନା। ସେନା ହେଲିକପ୍ଟରରେ କ୍ୱେଟାରୁ କରାଚି ଆସୁଥାନ୍ତି। ବାରମ୍ବାର ଅକ୍ସିଜେନର ଆବଶ୍ୟକତା ପଡୁଥାଏ। ବିମାନ ବନ୍ଦରରେ ଅବତରଣ ପରେ ଆମ୍ବୁଲାନ୍ସ ଯୋଗେ ମେଡିକାଲ ପଠାଯାଏ। ପଛେ ପଛେ ବ୍ୟକ୍ତିଗତ ଡାକ୍ତର, ନର୍ସ, ପ୍ରାଇଭେଟ ସେକ୍ରେଟାରୀ ଏବଂ ପାକିସ୍ତାନର ସେନାର ଅନେକ ବରିଷ୍ଠ ଅଧିକାରୀଙ୍କ ଗାଡ଼ି ବାହାରି ଯାଇଥାଏ। ସେପଟେ ହସ୍ପିଟାଲରେ ପହଞ୍ଚିବାକୁ ମାତ୍ର 6 କିଲୋମିଟର ବାକି ରହିଥିବା ବେଳେ ଆମ୍ବୁଲାନ୍ସରୁ ପେଟ୍ରୋଲ ସରିଯାଏ। ଆମ୍ବୁଲାନ୍ସକୁ ଠିକ୍ କରିବାକୁ ଲାଗିଯାଏ ପାଖାପାଖି 20 ମିନିଟ୍। ଏହାରି ଭିତରେ ରାସ୍ତାରେ ଟ୍ରାଫିକ୍ ମଧ୍ୟ ଜାମ୍ ହୋଇଯାଇଥାଏ, ଆଉ ଗୁରୁତର ମହମ୍ମଦ ଅଲି ଜିନାଙ୍କର ମୃତ୍ୟୁ ହୋଇଯାଇଥାଏ। ତେବେ ଜିନାଙ୍କ ମୃତ୍ୟୁ ପରେ ପାକିସ୍ତାନ ରାଜନୀତିରେ ଦେଖାଯାଏ ଅସ୍ଥିର ଅବସ୍ଥା। ଏଭଳି ଘଟଣାକ୍ରମ ଭିତରେ ପାକିସ୍ତାନ ସେନା ଜାରି କରେ ସାମରିକ ଶାସନ, ଯାହା ସ୍ୱାଧୀନ ପାକିସ୍ତାନରେ ପ୍ରଥମ ସାମରିକ ଶାସନ। ତେବେ ଯଦି ସେଦିନ ଜିନାଙ୍କ ମୃତ୍ୟୁ ନ ହୋଇଥାନ୍ତା, ତେବେ ପାକିସ୍ତାନ ସେନା ଶାସନରୁ ବିରତ ରହିଥାନ୍ତା କି? ଏହି ଦେଶର ରାଜନୀତି ଆହୁରି ମଧ୍ୟ ଦେଖିଛି କ୍ଷମତାଧାରୀଙ୍କ ମନଗହନରେ ମଥା ଟେକୁଥିବା ଅତ୍ୟନ୍ତ ତୀବ୍ର ଅସୁରକ୍ଷାର ଭାବ, ଯାହା ସେଠାକାର ରାଜନୀତିକୁ ପ୍ରକାରାନ୍ତରେ ଏକ ସାପସିଡ଼ି ଖେଳରେ ପରିଣତ କରିଥାଏ। ଏମିତି ମଧ୍ୟ ସେଠାରେ ସେନା କରିପାରେ ଖେଳ। 1978 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କୁ ସାମରିକ ଶାସକ ଜେନେରାଲ ଜିଆ ଉଲ୍ ହକ୍ ବନ୍ଦୀ କରନ୍ତି। ଏକ ପ୍ରାୟୋଜିତ ମାମଲାରେ ଦୋଷୀ ସାବ୍ୟସ୍ତ ମଧ୍ୟ କରାନ୍ତି। ପରବର୍ତ୍ତୀ ସମୟରେ ଫାଶୀରେ ଝୁଲାଇ ଦେବା ଭଳି ଦୁଃସାହସ ମଧ୍ୟ କରନ୍ତି। ଆଉ ଏହାପରେ 10 ବର୍ଷ କାଳ ନିରଙ୍କୁଶ ଏକଛତ୍ରବାଦୀ ଶାସନ ଚଳାଏ ପାକିସ୍ତାନ। ସେହିପରି 1985 ମସିହାରେ ପାକିସ୍ତାନରେ ନିର୍ବାଚନ ଆୟୋଜନ ହୁଏ, ଯେଉଁଥିରେ ମହମ୍ମଦ ଖାନ ଜୁନୁଭୋ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୁଅନ୍ତି। କିନ୍ତୁ ଏହାପରେ ବି ଜିଆଉଲ ହକଙ୍କ ମନରେ ରହିଥିବା ଅସୁରକ୍ଷାର ଭାବନା ଏଭଳି ବୃଦ୍ଧି ପାଇଥିଲା ଯେ ସେ ସମ୍ବିଧାନର ଅଷ୍ଟମ ସଂଶୋଧନ ଆଣି ପ୍ରଧାନମନ୍ତ୍ରୀଙ୍କୁ କ୍ଷମତାରୁ ଅପସାରଣ କରିବାର ନିରଙ୍କୁଶ କ୍ଷମତା ରାଷ୍ଟ୍ରପତିଙ୍କୁ ଅର୍ଥାତ୍ ନିଜକୁ ଅର୍ପଣ କରିଥିଲେ। 1999 ମସିହାର ଘଟଣାକ୍ରମରେ କିପରି ପାକିସ୍ତାନ ସେନାଧ୍ୟକ୍ଷ ପରଭେଜ ମୁଶାରଫଙ୍କ ଏକ ସାମରିକ ବିଦ୍ରୋହ ନୱାଜ ସରିଫଙ୍କୁ ଗାଦିଚ୍ୟୁତ କରି ନିଜେ ପଦବୀରେ ଅଭିଷିକ୍ତ କରାଇଥିଲା, ତାହା ସମସ୍ତଙ୍କୁ ଜଣା। ଜିଆ କିମ୍ବା ମୁଶାରଫଙ୍କ ଆଗରେ କ୍ଷମତା ଦଖଲର ପୁରାଣିଆ ଉଦାହରଣ ଥିଲା। ଜେନେରାଲ ଆୟୁବ ଖାନ ହୁଅନ୍ତୁ କିମ୍ବା ୟାହିୟା ଖାନ, ସମସ୍ତେ ଆଗରୁ ଗଣତାନ୍ତ୍ରିକ ସରକାରକୁ କ୍ଷମତାରୁ ବେଦଖଲ କରି ନିଜ ଶାସନ ପ୍ରତିଷ୍ଠା କରିଥିଲେ। ତେଣୁ ଏବେ ଯଦି ପୁଣି ଥରେ ପାକିସ୍ତାନରେ ସାମରିକ ଶାସନ ଆରମ୍ଭ ହୁଏ, ତେବେ ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଅବଶ୍ୟ ପାକିସ୍ତାନୀ ନିର୍ବାଚିତ ସରକାର ସମ୍ବିଧାନ କମ୍, ସେନା ଆଗରେ ଅଧିକ ଉତ୍ତରଦାୟୀ ହୋଇଥାଏ। ସରକାର କେବଳ ସେନାର ମୁଖା। ତେଣୁ ସରକାରରେ ଯିଏ ବସିଲେ ବି ସେନା କ୍ଷମତା ଉପରେ କିଛି ମଧ୍ୟ ପ୍ରଭାବ ପଡ଼େ ନାହିଁ। Bureau report, Nandighosh digital.